ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତସଂହିତା 18 ଅଧ୍ୟାୟ 30 ପଦଠାରୁ 50 ପଦ ପର୍ଯ୍ୟନ୍ତ ପାଠ କରିବା। ପରମେଶ୍ୱରଙ୍କ ପଥ ସିଦ୍ଧ, ସଦାପ୍ରଭୁଙ୍କ ବାକ୍ୟ ସୁପରୀକ୍ଷିତ। ସେ ଆପଣା ଶରଣାଗତ ସମସ୍ତଙ୍କର ଢାଲ। କାରଣ ସଦାପ୍ରଭୁଙ୍କ ଛଡ଼ା ପରମେଶ୍ୱର କିଏ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଛଡ଼ା ଶୈଳ କିଏ? ସେହି ପରମେଶ୍ୱର ବଳ ଦେଇ ମୋହର କଟି ବାନ୍ଧନ୍ତି ଓ ମୋହର ପଥ ସିଦ୍ଧ କରନ୍ତି। ସେ ମୋହର ଚରଣକୁ ହରିଣୀର ଚରଣ ପରି କରନ୍ତି ଓ ମୋତେ ମୋ ଉଚ୍ଚସ୍ଥଳୀରେ ସ୍ଥାପନ କରନ୍ତି। ସେ ମୋ ହସ୍ତକୁ ଯୁଦ୍ଧ କରିବା ପାଇଁ ଶିଖାନ୍ତି, ତେଣୁ ମୋ ବାହୁ ପିତ୍ତଳ ଧନୁ ନୁଆଁଏ। ତୁମ୍ଭେ ମଧ୍ୟ ଆପଣା ପରିତ୍ରାଣର ଢାଲ ମୋତେ ଦେଇଅଛ, ଆଉ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରି ରଖିଅଛି ଓ ତୁମ୍ଭର ନମ୍ରତା ମୋତେ ବୃଦ୍ଧିପ୍ରାପ୍ତ କରିଅଛି। ତୁମ୍ଭେ ମୋ ପାଦ ପକାଇବାର ସ୍ଥାନ ପ୍ରଶସ୍ତ କରିଅଛ ଓ ମୋ ପାଦ ଖସିଯାଇ ନାହିଁ। ମୁଁ ଆପଣା ଶତ୍ରୁମାନଙ୍କ ପଛେ ଗୋଡ଼ାଇ ସେମାନଙ୍କୁ ଧରିବି, କିଅବା ସେମାନେ ସଂହାରିତ ନୋହିବା ଯାଏ ମୁଁ ଫେରି ଆସିବି ନାହିଁ। ମୁଁ ସେମାନଙ୍କୁ ଏପରି ଆଘାତ କରିବି ଯେ ସେମାନେ ଆଉ ଉଠି ପାରିବେ ନାହିଁ। ସେମାନେ ମୋ ପଦ ତଳେ ପତିତ ହେବେ, କାରଣ ତୁମ୍ଭେ ବଳ ଦେଇ ଯୁଦ୍ଧାର୍ଥେ ମୋ କଟି ବାନ୍ଧିଅଛ ଓ ମୋ ବିରୁଦ୍ଧରେ ଯେଉଁମାନେ ଉଠିଲେ ସେମାନଙ୍କୁ ତୁମ୍ଭେ ମୋହର ବଶୀଭୂତ କରିଅଛ। ମଧ୍ୟ ତୁମ୍ଭେ ମୋ ଶତ୍ରୁମାନଙ୍କୁ ମୋ ନିକଟରୁ ଫେରାଇ ଦେଇଅଛ। ତହିଁରେ ମୁଁ ଆପଣା ଘୃଣାକାରୀମାନଙ୍କୁ ଉଚ୍ଛିନ୍ନ କରିଅଛି। ସେମାନେ ଡାକ ପକାଇଲେ, ମାତ୍ର ତ୍ରାଣ କରିବାକୁ କେହି ନଥିଲା। ସଦାପ୍ରଭୁଙ୍କୁ ହିଁ ଡାକିଲେ, ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ ନାହିଁ। ସେତେବେଳେ ମୁଁ ବାୟୁ ସମ୍ମୁଖସ୍ଥ ଧୂଳି ପରି ସେମାନଙ୍କୁ ଚୂର୍ଣ୍ଣ କଲି। ମୁଁ ସେମାନଙ୍କୁ ବାଟର କାଦୁଅ ପରି ପକାଇଦେଲି। ତୁମ୍ଭେ ଲୋକମାନଙ୍କ ବିବାଦରୁ ମୋତେ ଉଦ୍ଧାର କରିଅଛ। ତୁମ୍ଭେ ମୋତେ ଗୋଷ୍ଠୀ ସମୂହର ମସ୍ତକ ସ୍ୱରୂପ କରିଅଛ। ମୋହର ଅପରିଚିତ ଗୋଷ୍ଠୀ ମୋହର ସେବା କରିବେ। ସେମାନେ ମୋର ବିଷୟ ଶୁଣିବା ମାତ୍ରେ ମୋହର ଆଜ୍ଞାବହ ହେବେ। ବିଦେଶୀୟମାନେ ଆପଣାମାନଙ୍କୁ ମୋହର ବଶୀଭୂତ କରିବେ। ବିଦେଶୀୟମାନେ ମ୍ଳାନ ହୋଇଯିବେ ଓ ଆପଣାମାନଙ୍କ ଗୁପ୍ତ ସ୍ଥାନରୁ ଥରହର ହୋଇ ବାହାରି ଆସିବେ। ସଦାପ୍ରଭୁ ଜୀବିତ, ମୋହର ଶୈଳ ଧନ୍ୟ ହେଉନ୍ତୁ ଓ ମୋହର ପରିତ୍ରାଣ ସ୍ୱରୂପ ପରମେଶ୍ୱର ଉନ୍ନତ ହେଉନ୍ତୁ। ସେହି ପରମେଶ୍ୱର ମୋ ପକ୍ଷରେ ପରିଶୋଧ ନିଅନ୍ତି ଓ ଗୋଷ୍ଠୀୟମାନଙ୍କୁ ମୋହର ବଶୀଭୂତ କରନ୍ତି। ସେ ମୋ ଶତ୍ରୁଗଣଠାରୁ ମୋତେ ରକ୍ଷା କରନ୍ତି। ହଁ, ତୁମ୍ଭେ ମୋ ବିରୁଦ୍ଧରେ ଉତ୍ଥିତ ଲୋକମାନଙ୍କ ଉପରେ ମୋତେ ଉଚ୍ଚୀକୃତ କରୁଅଛ। ତୁମ୍ଭେ ଉପଦ୍ରବୀ ଲୋକମାନଙ୍କ ଠାରୁ ମୋତେ ଉଦ୍ଧାର କରୁଅଛ। ଏହେତୁ ହେ ସଦାପ୍ରଭୁ, ମୋ ଗୋଷ୍ଠୀୟମାନଙ୍କ ମଧ୍ୟରେ ତୁମ୍ଭର ଧନ୍ୟବାଦ କରିବି ଓ ତୁମ୍ଭ ନାମର ପ୍ରଶଂସା ଗାନ କରିବି। ସେ ଆପଣା ରାଜାକୁ ମହାପରିତ୍ରାଣ ପ୍ରଦାନ କରନ୍ତି ଓ ଆପଣା ଅଭିଷିକ୍ତ ପ୍ରତି, ଦାଉଦ ପ୍ରତି ଓ ତାହାର ବଂଶ ପ୍ରତି ଅନନ୍ତକାଳ ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କରନ୍ତି। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଏହି ପାଠରୁ ଆମମାନଙ୍କୁ କ'ଣ ଚିନ୍ତା ଦିଅନ୍ତି ଆମମାନେ ଦେଖିବା। ଦାଉଦ ସ୍ୱୀକାର କଲେ ଯେଉଁ ସମସ୍ତ ବିଜୟ ପ୍ରାପ୍ତ ହେଲେ ତାହା ନିଜଠାରୁ ନୁହେଁ, ବରଂ ସେ ଈଶ୍ୱରଙ୍କ ସାହାଯ୍ୟ ଓ ଶକ୍ତି ଦ୍ୱାରା ପ୍ରାପ୍ତ ହୋଇଅଛନ୍ତି। ଈଶ୍ୱର ଦାଉଦଙ୍କୁ ଯୁଦ୍ଧ କରିବା ନିମନ୍ତେ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କଲେ ଓ ତାହାଙ୍କୁ ନିଜ ହସ୍ତ ଦ୍ୱାରା ରକ୍ଷା କଲେ ଏବଂ ତାଙ୍କ ଶତ୍ରୁମାନେ ତାଙ୍କ ସମ୍ମୁଖରୁ ପଳାଇଲେ। ଈଶ୍ୱର ଦାଉଦଙ୍କୁ ଇସ୍ରାଏଲର ରାଜା ଭାବରେ ନିଯୁକ୍ତ କଲେ ଓ ତାଙ୍କର ପଡ଼ୋଶୀ ଦେଶମାନଙ୍କୁ ଦାଉଦଙ୍କ ସମ୍ମୁଖରେ ନତମସ୍ତକ କରାଇଲେ। ଦାଉଦଙ୍କ ପ୍ରଶଂସା କେବଳ ତାହାଙ୍କ ଲୋକମାନଙ୍କ ମଧ୍ୟରେ ହିଁ ସୀମିତ ରହିଲା ନାହିଁ, ବରଂ ତାହା ତାଙ୍କର ସନ୍ତାନମାନଙ୍କ ବଂଶ ମଧ୍ୟ ତାହା କଲେ। ମୋର ପ୍ରିୟମାନେ, ଈଶ୍ୱର ଏହି ପ୍ରକାର ଭାବରେ ସେ କିଏ ଅଟନ୍ତି, କି ପ୍ରକାର ତାଙ୍କର ଚରିତ୍ରକୁ ଆମେ ଦେଖିବା। ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ସେମାନଙ୍କ ନିମନ୍ତେ ଈଶ୍ୱର ହେଉଛନ୍ତି ଅନନ୍ତକାଳ ପରିତ୍ରାଣର ଶୈଳ। ଯେଉଁମାନେ ଈଶ୍ୱରଙ୍କ ସହ ଅଛନ୍ତି ସେମାନେ ବିଜୟ ପ୍ରାପ୍ତ ହେବେ।
ଯଦି ବା ସେମାନେ ସାମର୍ଥ୍ୟ, ବଳ ଓ ଅଭିଜ୍ଞତା ଥାଏ, ମୋର ପ୍ରିୟମାନେ, ଭୟଭୀତ ନ ହୋଇ ବରଂ ଏକ ଆରେକର ହାତ ମିଶାଇ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରିୟମାନେ, ଏହି ଅଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି? ଆମ୍ଭମାନଙ୍କ ଈଶ୍ୱରଙ୍କ ପରି ଶୈଳ ଆଉ କେହି ନାହିଁ। ଏହି ଘୋଷଣା ଆମମାନଙ୍କ ଜୀବନର ବିଶ୍ୱାସରେ ପ୍ରତିଫଳିତ ହେବା ଆବଶ୍ୟକ। ଯଦି ବା ଆଜି ବଳ ପାଇ ଆମମାନେ କ୍ରନ୍ଦନ କରିବାକୁ ବହୁତ କଷ୍ଟକର ଅଟେ, ତଥାପି ଏହା ମନେ ରଖନ୍ତୁ ଯେ ଈଶ୍ୱର ହେଉଛନ୍ତି ଆମ୍ଭର ପରିତ୍ରାଣର ଶୈଳ, ଯଦିଓ ଆମେ ପ୍ରାର୍ଥନା ନିମ୍ନ ସ୍ତରରେ କରିଥାଉ ପଛେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର ଯେପରି ଆମେ ତୁମର ପ୍ରଶଂସା କରିବୁ ଏବଂ ତୁମର ବିଜୟ ପଥରେ ଗମନାଗମନ କରିପାରିବୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ।